ବୁଗୁଡ଼ା ଅଞ୍ଚଳରେ ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କ ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କରିବା ପାଇଁ ଗଢ଼ି ଉଠିଛି ଏକ ଜରାଶ୍ରମ। ବୃଦ୍ଧଖୋଲ ପାଦଦେଶରେ ଅତି ଶାନ୍ତ ସରଳ ପରିବେଶ ମଧ୍ୟରେ ଅବସ୍ଥାପିତ ହୋଇଛି ଏ ଜରାଶ୍ରମ, ଯାହାକୁ ପରିଚାଳନା କରୁଛନ୍ତି ଆଦିପୁର ଗ୍ରାମର ଦିବ୍ୟରଞ୍ଜନ ସଂଘ। ସଭାପତି ମନୋଜ ସାହୁ ଓ ସମ୍ପାଦକ ରଙ୍କନିଧି ମହାନ୍ତିଙ୍କ ନେତୃତ୍ୱରେ ଓ ଦୃଢ଼ ଇଚ୍ଛାଶକ୍ତିରେ ଚାଲିଛି ଏହି ଜରାଶ୍ରମ। ଏଠି ଶ୍ରୀ ଶ୍ରୀ ସଦଗୁରୁ ଅର୍ଜୁନଙ୍କ ଏକ ଆଶ୍ରମ ଅଛି। ବହୁ ଗୁରୁ ଦୀକ୍ଷାଧାରୀ ଗୁରୁ ଭାଇ ଓ ଭଉଣୀମାନେ ଆଜି ଏକତ୍ରିତ ହୋଇ ଗୁରୁଙ୍କ 90ତମ ଜନ୍ମ ଉତ୍ସବ ପାଳନ କରିଛନ୍ତି। କେନ୍ଦ୍ରୀୟ କମିଟି ସଦସ୍ୟ ନିରଞ୍ଜନ ଆଚାରୀ ଅଂଶଗ୍ରହଣ କରି ତାଙ୍କର ପ୍ରବଚନ ମାଧ୍ୟମରେ ଗୁରୁ ଦୀକ୍ଷାଧାରୀ ଗୁରୁ ଭାଇ ଓ ଭଉଣୀମାନଙ୍କୁ ଅତି ସରଳ ସୁନ୍ଦର ଜୀବନଯାପନ ପାଇଁ ସଦ୍ଗୁରୁଙ୍କ ପଥରେ ଚାଲିବା ପାଇଁ କହିଥିଲେ। ଏହି ଉତ୍ସବକୁ ସ୍ଥାନୀୟ ଗ୍ରାମର ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭଜରାମ ଜେନା, ପ୍ରଭାକର ନାୟକ, ଗୌରୀଶଙ୍କର ଦାସ ଯୋଗ ଦେଇଥିଲେ। ସଂଘର ସଦସ୍ୟ ମନୋଜ ମହାନ୍ତି, ଭାରତ ଭୂଷଣ ନାୟକ, ସତ୍ୟନାରାୟଣ, ଧନେଶ୍ୱର ସାହୁ, ରବୀନ୍ଦ୍ର ସାହୁ ସହଯୋଗ କରିଥିଲେ।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଗ୍ରାମ ଆଦିପୁର।
କ'ଣ କହିବେ, ଆଜି ଦିବ୍ୟ ଦର୍ଶନ ଜରାଶ୍ରମରେ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଉ ଜରାଶ୍ରମର ପରିଚାଳନା କେମିତି କରାଯାଉଛି, ଏ ସମ୍ପର୍କରେ କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା, ଇଏ ତ ସଦ୍ଗୁରୁ ଅର୍ଜୁନ ଚାରିଟେବୁଲ ଟ୍ରଷ୍ଟ ସଦ୍ଗୁରୁ ଅର୍ଜୁନଙ୍କ ନାଁରେ ହେଇଛି। ଆଉ ବର୍ତ୍ତମାନ ଆମର ଚତୁର୍ଥ ବର୍ଷ ହେଲା, ମାନେ ଆମର ଜରାଶ୍ରମ ଆଉ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ଅର୍ଜୁନଙ୍କ ନାଁରେ ହେଇଛି। ଆଉ ଆମେ ବର୍ତ୍ତମାନ ସରକାରୀ ଅନୁଦାନ ଆମେ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଆଉ ସରକାରୀ ଅନୁଦାନ ଟିକେ ମିଳିଲେ ଆମେ ଆଉ ଟିକେ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ। ଆଉ ତେଣୁକରି ଆମେ ଅନୁରୋଧ କରୁଛୁ, ଆଉ ଆମ ପ୍ରତି ଦୃଷ୍ଟି ପଡ଼ୁ, ସରକାର ଜାଣନ୍ତୁ ଏ ଅନୁଷ୍ଠାନ। ଇଏ ତ ଆଧ୍ୟାତ୍ମିକ ଅନୁଷ୍ଠାନ, ଏ ନିରାମିଷ ଭୋଜନ ଦିଆଯାଏ। ଏଇଠି ତ ଆମେ ମାନେ ବୃକ୍ଷ ଉପରେ ବହୁତ ଆମେ ଗୁରୁତ୍ୱ ଦେଉଛୁ। ଆଉ ତାପରେ ଘର ମଧ୍ୟ ସେମିତି କିଛି ନାହିଁ। ଆମେ ଭାଇମାନେ ଯେତେ ସହଯୋଗରେ ଗୋଟେ ଗୋଟେ ବିଲ୍ଡିଂ ଆମେ କରିଛୁ। ଆଉ ଯଦି ସରକାର ଦୃଷ୍ଟି ଦିଅନ୍ତି, ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ।
ସୁନ୍ଦର ଆତ୍ମତତ୍ତ୍ୱ ବିଷୟରେ ଜାଣିପାରିଲେ। ବର୍ତ୍ତମାନ ଯେଉଁ ଭାଇ କହୁଥିଲେ ଯେ ତୁ ମୁଁ, ମୁଁ ତୁ ଏହିପରି ଭାବ ହୃଦୟ ମଧ୍ୟରେ କେବେ ନ ଦିଅ ହେ ଠାବ। ତୁ ମୁଁ ଭେଦଭାବ ଉଠେଇବାକୁ ପଡ଼ିବ। ଏଇଠି ଯୋଗ ବଶିଷ୍ଠରେ ମଧ୍ୟ ରାମଚନ୍ଦ୍ରକୁ ବଶିଷ୍ଠ କହିଥିଲେ, ଯାହାକୁ ଏ ରାମ ତୁମେ କରୁଛ ଦର୍ଶନ, ପୂର୍ଣ୍ଣ ବ୍ରହ୍ମ ଛଡ଼ା ଆଉ କିଛି ନାହିଁ ଜାଣ। ଅସ୍ତିତ୍ୱ ଅବା ନାସ୍ତିତ୍ୱ ଯାର କିଛି ନାହିଁ, ତାହା ପାଇଁ ଏତେ ଚିନ୍ତା କିମ୍ବା ରଘୁ ସାଇଁ।
ବୁଗୁଡ଼ାର ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।